ଶ୍ରୀମାତ ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜି ମୁଁ କେତେକ ପ୍ରଶ୍ନର ଉତ୍ତର ଆପଣମାନଙ୍କ ଆଗରେ ରଖିବି। ଭାବୁଛି ନିଶ୍ଚୟ ଭଲ ଲାଗିବ। ପ୍ରଶ୍ନଟି ହେଲା, ମା, ମୁଁ କି ଉପାୟରେ ତୁମ ପାଦପଦ୍ମରେ ନିଜର ସମସ୍ତ ସତ୍ତାକୁ ଉତ୍ସର୍ଗ କରିବାରେ ସକ୍ଷମ ହେବି, ତାହା ହିଁ ମୋତେ ଖୋଜି ବାହାର କରିବାକୁ ହେବ। ତାହା କିପରି ମା ବତେଇ ଦିଅନ୍ତୁ। ଉତ୍ତରରେ ମା କହୁଛନ୍ତି, ତୁମ ଭିତରେ ଥିବା ଅଭୀପ୍ସା ଏବଂ ଶୁଦ୍ଧତାର ଯେଉଁ ଅଗ୍ନିକୁ ମୁଁ ଜାଳି ରଖିଛି, ତାହାକୁ ସର୍ବଦା ପ୍ରଜ୍ୱଳିତ କରି ରଖ। ତାପରେ ସାଧକ ଜଣକ ପୁଣି ପ୍ରଶ୍ନ କରୁଛନ୍ତି, ବିନା ଅଧ୍ୟବସାୟରେ କୌଣସି କାର୍ଯ୍ୟ ସାଧିତ ହୋଇପାରେ ନାହିଁ। ମା କହୁଛନ୍ତି, ହଁ, ଯେହେତୁ କୌଣସି ବିଷୟ ଖୁବ୍ କଷ୍ଟସାଧ୍ୟ, ସେଥିପାଇଁ ତାକୁ ଛାଡ଼ିଦେବା ଠିକ୍ ନୁହେଁ। ବରଂ ତାହା ଯେତେ ଅଧିକ କଠିନ ହୋଇଥାଉ ନା କାହିଁକି, ସଫଳତା ଅର୍ଜନ ପାଇଁ ସେତିକି ଅଧିକ ସଂକଳ୍ପ ଥିବା ଉଚିତ। ସମସ୍ତ କାର୍ଯ୍ୟ ଅପେକ୍ଷା କଠିନ କାର୍ଯ୍ୟ ହେଲା ଭୌତିକ ଜଗତ ମଧ୍ୟରେ ଭାଗବତ ଚେତନାର ପ୍ରତିଷ୍ଠା କରିବା। ତେବେ କଠିନ କାର୍ଯ୍ୟ ବୋଲି ଏହାକୁ କ'ଣ ଛାଡ଼ିଦେବାକୁ ହେବ? ଏଇ ଯେମିତି ସେଦିନ ମୁଁ କହୁଥିଲି, ଘର ମଇଳା ହେଇକି 4-5 ଦିନ ହେଲା ପଡ଼ିଛି, ଝାଡ଼ୁ ମାରିବ ଯେତେବେଳେ ଧୂଳି ଉଡ଼ିକି ନାକ କାନରେ ପଶିବ। ତା ବୋଲି କ'ଣ ଆମେ ଆଉ ଘର ଝାଡ଼ୁ ମାରିବାନି? ଆମର ରାସ୍ତା ଖୁବ୍ ଦୀର୍ଘ ଏବଂ ଧୀର ସ୍ଥିର ଭାବରେ ଅଗ୍ରସର ହେବା ଅନିବାର୍ଯ୍ୟ। ରାସ୍ତାର ପ୍ରତି ପଦକ୍ଷେପରେ ଆମେ ଅଗ୍ରସର ହେଉଛୁ କି ନାହିଁ, ଏକଥା ପଚାରିବା ଅନାବଶ୍ୟକ। ଯଦି ତୁମେ ସତତ ପ୍ରୟାସ କରି ଚାଲ, ତେବେ ନିଶ୍ଚୟ ସଫଳତା ଅର୍ଜନ କରିବ। ମୋର ସହାୟତା ସମ୍ବନ୍ଧେ ନିଶ୍ଚିତ ରୁହ, ତାହା ସର୍ବଦା ତୁମ ସାଥିରେ ଅଛି ଏବଂ ମନୁଷ୍ୟର ଆହ୍ୱାନ କେବେ ବି ବ୍ୟର୍ଥ ହୁଏ ନାହିଁ। ଯଦି ତୁମେ ସଂକଳ୍ପବଦ୍ଧ ହୁଅ, ତେବେ ମୋର ଶକ୍ତି ତୁମ ଉଦ୍ୟମରେ ନିଶ୍ଚୟ ସହାୟକ ହେବ। ଏକଥା ମା କହିଛନ୍ତି। ମା କହୁଛନ୍ତି, ଆହୁରି ମା କହୁଛନ୍ତି, ଅସ୍ଥିର ହେବା ଭୁଲ ହେବ। କୌଣସି କାମ ନିଜର ମନମୁଖୀ ହୋଇପାରେ ନାହିଁ। ଆଉ କୌଣସି ବସ୍ତୁ ତେବେ ହିଁ ସଂସିଦ୍ଧ ହୋଇଥାଏ, ଯେତେବେଳେ ତାହା କୌଣସି ଆନ୍ତର ସତ୍ୟକୁ ବ୍ୟକ୍ତ କରେ। ହଁ, ତୁମର ମନ ବହୁ ପ୍ରକାର ବିଷୟ ଦ୍ୱାରା ଚଞ୍ଚଳ ହୋଇ ଉଠୁଛି। ତାହା ବହୁ ରଚନା ସୃଷ୍ଟି କରୁଛି, ଜୋର ସହିତ ଚିନ୍ତା କରୁଛି ଯେ ଏହା ଏପରି ହେବା ଉଚିତ ଆଉ ତାହା ସେପରି ହେବା ଉଚିତ, ଏବଂ ଭଲ ମନ୍ଦ ବିଚାର ନ କରି ସେସବୁରେ ଏତେ ଆସକ୍ତ ହୋଇଯାଉଛି ଯେ ଯେବେ ତାହାର ପ୍ରତିବାଦ କରାଯାଏ, ତେବେ ତାହାକୁ ବଡ଼ ଧକ୍କା ଲାଗେ ଏବଂ ସେ ଦୁଃଖ ପାଏ। ଏବଂ ବରଂ ଏହା ଧୀର ସ୍ଥିର ଏବଂ ଶାନ୍ତ ରହିବାକୁ ଚେଷ୍ଟା କରିବା ଉଚିତ। ଆମର ମନ ସତରେ ବହୁତ ବିଷୟ ଦ୍ୱାରା ଚଞ୍ଚଳ। ଭାଗବତ କୃପା ଉପରେ ବିଶ୍ୱାସ ରଖ, ତେବେ ମୁକ୍ତିର ସମୟ ଶୀଘ୍ର ଆସିବ। ଏହା ନିତ୍ୟାନ୍ତ ଭ୍ରମ ଧାରଣା ଯେ କୌଣସି ମାନବିକ କର୍ମ କୌଣସି ମାନବିକ ଅମଙ୍ଗଳକୁ ଦୂର କରିପାରିବ। ଏକମାତ୍ର ଭଗବାନ ହିଁ ନିରାମୟ କରିପାରନ୍ତି। ଆମକୁ ଏକମାତ୍ର ତାଙ୍କରିଠାରୁ ସହାୟତା ଓ ଅବଲମ୍ବନ ଚାହିଁବା ଉଚିତ। ଏକମାତ୍ର ତାଙ୍କରି ଚରଣରେ ଆମର ସମସ୍ତ ଆଶା ଭରସା ଲାଗି ରହିବା ଉଚିତ। ମୋର ସମସ୍ତ ଶକ୍ତି ତୁମର ସହାୟତା ପାଇଁ ତୁମ ସହିତ ରହିଛି। ଶାନ୍ତି ଓ ବିଶ୍ୱାସର ସହିତ ନିଜକୁ ଖୋଲିଧର, ଭଗବତ କୃପା ଉପରେ ଶ୍ରଦ୍ଧା ରଖ, ତେବେ ତୁମେ ତୁମର ସମସ୍ତ ବାଧା ବିପତ୍ତିକୁ ଅତିକ୍ରମ କରିପାରିବ। ମା କହିଲେ, ଚିନ୍ତିତ ହୁଅ ନାହିଁ, କେବଳ ନିଜର ଭିତରକୁ ଆହୁରି ସୁନ୍ଦର ଓ ପରିଷ୍କାର କରିବାର ସଂକଳ୍ପକୁ ସର୍ବଦା ବଜାୟ ରଖ। ନିଜେ ଦୁର୍ବଳ ଏଇ ଭାବନାକୁ କାହିଁକି ସ୍ୱୀକାର କରୁଛ? ତାହା ହିଁ ତ ଖରାପ। ମା କହୁଛନ୍ତି, ଆମେ ଯେ ଭାବୁ ମୋ ଦ୍ୱାରା କିଛି ହେଇପାରିବ ନାହିଁ, ମୁଁ କିଛି କରିପାରିବିନି, ମୁଁ ଅକିଞ୍ଚନ, ମୁଁ ବେକାର। ସେଇଥିପାଇଁ ମା କହୁଛନ୍ତି, ନିଜେ ଦୁର୍ବଳ ଏଇ ଭାବନାକୁ କାହିଁକି ସ୍ୱୀକାର କରୁଛ? ତାହା ହିଁ ତ ଖରାପ। ହଁ, ଶାନ୍ତ ଚିତ୍ତ ଏବଂ ଧୈର୍ଯ୍ୟପୂର୍ଣ୍ଣ ବିଶ୍ୱାସରେ ବିଜୟର ନିଶ୍ଚିତତା ରହିଛି। ପୁଣି ସାଧକ ପ୍ରଶ୍ନ କରୁଛନ୍ତି, ମୋ ଭିତରେ ଈଶ୍ୱର ବିଶ୍ୱାସ କମ୍ ନାହିଁ, ମାତ୍ର ତାହା ହୁଏତ ମୋର ଅହଙ୍କାର, ଯାହା ନିରନ୍ତର ଏହା କହୁଛି ଯେ ଭଗବାନ ମୋ ଠାରୁ ଯାହା କିଛି ଚାହାନ୍ତି ତାହା ମୁଁ କରିପାରିବି ନାହିଁ।
ଉତ୍ତରରେ ମା କହୁଛନ୍ତି, ହଁ, ଆଉ ସେଇ ଅହଙ୍କାର ଯେତେବେଳେ ହାରିଯାଇ ନିଜର ଅଧିକାର ଛାଡ଼ିଦିଏ, ସେତେବେଳେ ଭୟ ଦୂର ହୋଇଯାଏ ଏବଂ ସେହି ସ୍ଥାନରେ ଏହା ନିଶ୍ଚିତ ପ୍ରତୀତ ହୁଏ ଯେ ଅସମ୍ଭବ ବୋଲି କିଛି ହିଁ ନାହିଁ। ପୁଣି ମା ସାଧକ ପ୍ରଶ୍ନ କଲେ ଯେ ତୁମେ ତୁମର ସମସ୍ତ ବାଧା ବିପତ୍ତିକୁ ଅତିକ୍ରମ କରିଯିବ, ଏହି ଶବ୍ଦ ମୁଁ ବାରମ୍ବାର ପୁନରାବୃତ୍ତି କରିଚାଲିଛି, ମାତ୍ର ମୋର ସମଗ୍ର ସତ୍ତା ଏହାକୁ ସ୍ୱୀକାର କରୁନାହିଁ। ଉତ୍ତରରେ ମା କହୁଛନ୍ତି, ଯଦି ତୁମେ ଦୃଢ଼ ନିଶ୍ଚଳତାର ସହିତ ତାହାକୁ ନିରନ୍ତର ନିରନ୍ତର କରିଚାଲ, ତେବେ ତୁମର ବିଦ୍ରୋହୀ ଅଙ୍ଗ ସବୁ ଶେଷରେ ତାହାକୁ ସ୍ୱୀକାର କରିବେ। ହଁ, ତୁମର ଆଶା କରିବା ଉଚିତ ଏବଂ ଏହି ବିଶ୍ୱାସ ଓ ଆଶା ଦ୍ୱାରା ହିଁ ସୁଖମୟ ଭବିଷ୍ୟତ ନିର୍ମିତ ହୋଇଥାଏ। ପୁଣି ପ୍ରଶ୍ନଟି ହେଲା, ମୁଁ ନିଜର ଅତୀତକୁ ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ମା କହୁଛନ୍ତି, ହଁ, ମନୁଷ୍ୟ ନିଜର ଅତୀତକୁ ଭୁଲିଯିବା ଉଚିତ। ଅତୀତରେ କ'ଣ ଦୁଃଖ ପାଇଥିଲି କହିକି ବର୍ତ୍ତମାନକୁ ନଷ୍ଟ କରିବା ଉଚିତ ନୁହେଁ। ମାତ୍ର ଏବେ ବେଶୀ ବ୍ୟଥିତ ହେଉଛି କାହିଁକି? ସେ ପଚାରୁଛନ୍ତି, ମା, ମୁଁ ଅତୀତକୁ ଭୁଲି ଯାଇଛି, କିନ୍ତୁ ଏବେ ମୁଁ ଭାରି କଷ୍ଟ ପାଉଛି କାହିଁକି? ମା କହୁଛନ୍ତି, ଶାନ୍ତ ରହ, ମନେ ରଖ ଆମ ଜୀବନର ଅବସ୍ଥା ସାଧାରଣ ଜୀବନର ଅବସ୍ଥା ନୁହେଁ ଏବଂ ଭଗବତୀ ଶକ୍ତି ଉପରେ ବିଶ୍ୱାସ ଅଟଳ ରଖ ଯେ ଯେଉଁ ମାନବିକ ଯନ୍ତ୍ର ତାଙ୍କ ପ୍ରଭାବ ଆଡ଼କୁ ଖୋଲା ହୋଇ ରହିଛି, ତାରି ମାଧ୍ୟମରେ ସେ ସବୁକିଛିକୁ ବ୍ୟବସ୍ଥିତ ଏବଂ ସମ୍ପନ୍ନ କରିବେ। ପ୍ରଶ୍ନ କରୁଛନ୍ତି ସାଧକ ପୁଣି, ମା ଗୋ, ତୁମେ ମୋ ହୃଦୟରେ ରୁହ, ତୁମ ବିନା ମୁଁ ଦୁର୍ବଳ ହୋଇଯାଇଛି ଏବଂ ଭୟଭୀତ ମଧ୍ୟ ହେଉଛି। ଉତ୍ତରରେ ମା କହୁଛନ୍ତି, ଭୟ କରିବା ଉଚିତ ନୁହେଁ। ବିଜୟ ସେହିମାନଙ୍କ ନିମିତ୍ତ ଯେଉଁମାନେ ସମ୍ପୂର୍ଣ୍ଣ ନିର୍ଭୟ। ମୁଁ ତୁମ ସାଥିରେ ସର୍ବଦା ରହିଛି, ତୁମକୁ ପରିଚାଳିତ କରୁଛି, ତୁମକୁ ରକ୍ଷା କରୁଛି। ଭୟ କରିବା କେବେ ବି ଉଚିତ ନୁହେଁ। ଭୟ ମନ୍ଦ ପରାମର୍ଶଦାତା। ଭୟ ଗୋଟିଏ ମନ୍ଦ ପରାମର୍ଶଦାତା। ତାହା ଏକ ଚୁମ୍ବକ ଭଳି କାମ କରିଥାଏ ଏବଂ ଯାହାକୁ ଆମେ ଭୟ କରୁ ଠିକ୍ ତାକୁ ହିଁ ଆକର୍ଷିତ କରିଥାଏ। ମା କହୁଛନ୍ତି, ଭୟକୁ ଯାହାକୁ ଆମେ ଭୟ କରୁ ତାକୁ ହିଁ ଆକର୍ଷିତ କରିଥାଏ। ବରଂ ଅଟଳ ବିଶ୍ୱାସ ରଖ, ଡେରି ହେଉ କିମ୍ବା ଶୀଘ୍ର ହେଉ, ସବୁକିଛି ନିଶ୍ଚୟ ସାଧିତ ହେବ। ଏଇ ଯେଉଁ ଭୟ କରିବା କଥା କହିଲେ, ଭୟ କରିବା କେବେ ବି ଉଚିତ ନୁହେଁ। ଭୟ ହେଉଛି ମନ୍ଦ ପରାମର୍ଶଦାତା। ଏହା ଚୁମ୍ବକ ଭଳି କାମ କରିଥାଏ ଆଉ ଆମେ ଯାହାକୁ ଭୟ କରୁ ସେଇ ଜିନିଷକୁ ଟାଣି ଆଣେ। ସେଇ ଉପରେ ଗୋଟିଏ ମାନେ ନିଜର ସତ୍ୟ ଘଟଣା ମୁଁ କହୁଛି। ଥରେ ମୋର ଦୁଇ ଭାଇ ଯାଉଥାନ୍ତି ଗୋଟିଏ ଜାଗାକୁ। ରାସ୍ତା ଖୁବ୍ ସୁନସାନ ଆଉ ଭୀଷଣ ଖରା, ଭୀଷଣ ଗରମ। ରାସ୍ତାରେ ଗଲାବେଳେ କେହି ନାହାନ୍ତି। କିଛି ବାଟ ଯିବାକୁ ପଡ଼େ। ରାସ୍ତାରେ କୌଣସି ଘର ଦ୍ୱାର ନାହିଁ କି ଦୋକାନ ବଜାର ନାହିଁ, କିଛି ନାହିଁ। ଗୋଟାଏ ଛୋଟ ଲୁନାରେ ଦୁଇ ଭାଇ ଯାଉଥାନ୍ତି। ହଠାତ୍ ସାନ ତାର ପଛରେ ବସିଥିବା ଭାଇଟି କହିଲା, ଭାଇ, ଆଉ ଏବେ ଯଦି ଆମ ଗାଡ଼ିଟା ଖରାପ ହେଇଯାଆନ୍ତା କ'ଣ କରନ୍ତେ? ଏତିକି ସେ କହିଛି କି ନାହିଁ, ସତକୁ ସତ ଆଉ 2 ମିନିଟ୍ ଗଡ଼ି ଯାଇକି ଗାଡ଼ିଟା ବନ୍ଦ ହେଇଗଲା। ଆଉ ଏଡ଼େ ବଡ଼ ଉଦୁଉଦିଆ ଖରାବେଳ, ତଣ୍ଟି ଶୁଖିଯାଉଛି, ସେମାନେ କାହା ଘରକୁ ଖାଇବାକୁ ଯାଉଥାନ୍ତି ଆଉ ଭୋକରେ ପେଟ ଜଳିଲାଣି, ଆଉ ସେତିକି ବେଳେ ଗାଡ଼ିଟି ବନ୍ଦ ହେଇଗଲା। ବଡ଼ ଭାଇ ଯେଉଁ ବସିଥିଲା ଗାଡ଼ି ଉପରେ, ଉଠିକି ସାନ ଭାଇକୁ ଗୋଟେ ଚାପୁଡ଼ ବିଦା ଲଗେଇଲା ଏବଂ କହିଲା, ଏମିତି କାହିଁ କହିଲୁ? ତାପରେ କ'ଣ କରିବେ? ସେଠୁ କିଛି ସମୟ ସେଇଠି ପାଖ ଆଖରେ ବୋଧେ ଗୋଟେ ଗଛ ଥିଲା, କିଛି ସମୟ ସେଇଠି ଯାଇକରି ଠେଲି ଠେଲି ଗାଡ଼ିକି ନେଇକି ଠେଲିକି, ନା ସେମାନେ ଏମିତି ଜାଗାରେ ଥିଲେ ନା ଏପଟକୁ ଆସିପାରିବେ ନା ସେପଟକୁ ଯାଇପାରିବେ, ଏକଦମ ମଝି। ସେପଟକୁ ଯିବା ବି ଯେତିକି ରାସ୍ତା, ଏପଟୁ ଫେରି ଆସିବା ବି ସେତିକି ରାସ୍ତା। ଗାଡ଼ି ଯଦି ନ ଚାଲିବ, ତାକୁ ଠେଲି ଠେଲି ନେଇକି ଯିବା ବି ଯେତିକି କଷ୍ଟ, ଫେରିବା ବି ତାଠୁ ଆହୁରି କଷ୍ଟ। ତ କ'ଣ କରିବ? ସେମାନେ କିଛି ସମୟ ପାଇଁ ଠିଆ ହେଇ ମାଆଙ୍କୁ ଡାକିଲେ, ମା ରକ୍ଷା କର। ତାପରେ ପୁଣି କ'ଣ ଭାବିକି ଗାଡ଼ିକୁ ଷ୍ଟାର୍ଟ କଲେ। ଯାହା ହଉ, ମାଆଙ୍କର ଅଶେଷ କୃପା, ଗାଡ଼ିଟି ପୁଣି ଷ୍ଟାର୍ଟ ହେଇଗଲା। ତାପରେ ସେମାନେ ଚାଲିଗଲେ। ଏ ହେଉଛି ସେ ଭୟ କରିବା କେବେ ବି ଉଚିତ ନୁହେଁ। ଭୟ ଏକ ମନ୍ଦ ପରାମର୍ଶଦାତା, ଏହା ଚୁମ୍ବକ ଭଳି କାମ କରିଥାଏ। ନିରାଶ ହେବା ଦ୍ୱାରା କିଛି ବି ଫଳ ହୁଏ ନାହିଁ, ବରଂ ଏହାଦ୍ୱାରା ମନୁଷ୍ୟ ଠିକ୍ ସେହି ବସ୍ତୁକୁ ନିଜ ଉପରକୁ ଟାଣି ଆଣିଥାଏ।
ଯାହାକୁ ସେ ଭୟ କରୁଥାଏ। ତା ପରିବର୍ତ୍ତେ ମନୁଷ୍ୟ ସବୁ ପ୍ରକାର ନୈରାଶ୍ୟଜନକ ଚିନ୍ତାକୁ ବର୍ଜନ କରିବା ଉଚିତ ଏବଂ ଯାହା ଘଟିବା ଉଚିତ ନୁହେଁ ବୋଲି ଚାହେଁ, କେବଳ ତାହାରି ଉପରେ ଏକାଗ୍ର ହେବା ଉଚିତ। ଯେଉଁଟା ଭଲ ସେହି କଥା ହିଁ ସବୁବେଳେ ଚିନ୍ତା କରିବା ଉଚିତ। ପୁଣି ମା ପ୍ରଶ୍ନ କରୁଛନ୍ତି, ହେ ପରମ ପୂଜ୍ୟା ମା, ମୁଁ କୌଣସି ବିରୋଧୀ ଶକ୍ତି କ୍ରିୟା କରିବାର ସୁସ୍ପଷ୍ଟ ଚିହ୍ନ କ'ଣ? ସେ ପଚାରୁଛନ୍ତି, କୌଣସି ବିରୋଧୀ ଶକ୍ତି ମୋ ଭିତରେ କାମ କରୁଛି ବୋଲି ମୁଁ କେମିତି ଜାଣିବି? ତାହା ଅନ୍ୟ ଭିତରେ ମୋ ଭିତରେ କିପରି କାମ କରେ, ମୁଁ ତାହା ଜାଣିବାକୁ ଚାହେଁ। ଉତ୍ତରରେ ମା କହୁଛନ୍ତି, ବିରୋଧୀ ଶକ୍ତି କ୍ରିୟା କରିବାର ପ୍ରଥମ ଚିହ୍ନ ହେଲା ଶ୍ରୀ ଅରବିନ୍ଦ ମୋ ଠାରୁ ସାଧନ ବହୁ ଦୂରରେ ବୋଲି ଅନୁଭବ କର। ଦ୍ୱିତୀୟ ଚିହ୍ନ ହେଲା ସାଧକ ବିଶ୍ୱାସ ହରାଇ ବସେ, ଅନ୍ୟକୁ ସମାଲୋଚନା କରିବାକୁ ଆରମ୍ଭ କରେ ଏବଂ ସର୍ବଦା ଅସନ୍ତୁଷ୍ଟ ରହେ। ଆଉ ତୃତୀୟ ଚିହ୍ନ ହେଲା ସେ ବିଦ୍ରୋହ କରେ ଏବଂ ମିଥ୍ୟା ମଧ୍ୟରେ ଡୁବିଯାଏ। ସେ ପଚାରିଲେ ପ୍ରଶ୍ନ ଯେ ମା, ବିରୋଧୀ ଶକ୍ତି ମୋ ଭିତରେ କାମ କରୁଛି ବୋଲି କେମିତି ଚାହିଁବି? ମା କହୁଛନ୍ତି, ପ୍ରଥମ ଚିହ୍ନ ହେଲା ପ୍ରଭୁ ଶ୍ରୀ ଅରବିନ୍ଦ ଓ ମୋ ଠାରୁ ବହୁ ଦୂରରେ ବୋଲି ତୁମେ ଅନୁଭବ କରିବ। ଦ୍ୱିତୀୟ ଚିହ୍ନ ହେଲା ସାଧକ ବିଶ୍ୱାସ ହରାଇ ବସେ, ଅନ୍ୟକୁ ସମାଲୋଚନା କରେ ଏବଂ ସର୍ବଦା ଅସନ୍ତୁଷ୍ଟ ରୁହେ। ଆଉ ତୃତୀୟ ଚିହ୍ନଟି ହେଲା ସେ ବିଦ୍ରୋହ କରେ ଏବଂ ମିଥ୍ୟା ମଧ୍ୟରେ ଡୁବିଯାଏ। ତେଣୁ ଦୁଃଖ କର ନାହିଁ, ସେଇ ଗୋଟିଏ ଯୁଦ୍ଧକୁ ବାରମ୍ବାର ଜୟ କରିବାକୁ ହୁଏ। ବିଶେଷ କରି ସେହି ଯୁଦ୍ଧ ସେତେବେଳେ ପ୍ରତିକୂଳ ଶକ୍ତି ବିରୋଧରେ ଚାଲିଥାଏ। ସେଥିପାଇଁ ତୁମକୁ ଧୈର୍ଯ୍ୟ ରୂପ ଶସ୍ତ୍ର ଦ୍ୱାରା ସଜ୍ଜିତ ହେବାକୁ ହେବ ଏବଂ ଚରମ ବିଜୟରେ ବିଶ୍ୱାସ ରଖିବାକୁ ହେବ। ପୁଣି ତାହେଲେ ପ୍ରଶ୍ନ କରୁଛନ୍ତି, ମୋର ପରମ ଆରାଧ୍ୟ ମା, କୌଣସି ପ୍ରତିକୂଳ ଶକ୍ତି କ'ଣ ମନୁଷ୍ୟକୁ ମାଧ୍ୟମ ନକରି ପାର୍ଥିବ କ୍ରମବିକାଶର ବିରୋଧରେ ସଫଳତା ସହ କାମ କରିବାରେ ସକ୍ଷମ ହୁଏ? ଉତ୍ତର, ଏହା ଅସମ୍ଭବ ନୁହେଁ, ମାତ୍ର ଏକ ମାନବୀୟ ଯନ୍ତ୍ର ପାଇଲେ ସେମାନଙ୍କ ପକ୍ଷେ ଏହା ଖୁବ୍ ସହଜ ହୋଇଥାଏ। ବିଶ୍ୱାସ ରଖିବା ଏବଂ ଜୀବନ୍ତ ତଥା ଅଟଳ ଶ୍ରଦ୍ଧା ବଜାୟ ରଖିବା ଖୁବ୍ ଆବଶ୍ୟକ। କିନ୍ତୁ ବିରୋଧୀ ଶକ୍ତିଗୁଡ଼ିକ ସମ୍ବନ୍ଧରେ ସର୍ବଦା ସତର୍କ, ସଚେତ ଓ ନିଷ୍ଠାବାନ ରହିବା ଉଚିତ। ଆଉ ଗୋଟିଏ ପ୍ରଶ୍ନଟି ହେଲା, ମା, କାଲି ରାତିରେ ମୁଁ ଏକ ଦୁଃସ୍ୱପ୍ନ ଦେଖି ଭୟଭୀତ ହେଇଛି। ଉତ୍ତରରେ ମା କହୁଛନ୍ତି, ତୁମେ କେବେ ମଧ୍ୟ ଭୟ କରିବା ଉଚିତ ନୁହେଁ। ନିଦ୍ରାବସ୍ଥାରେ ମଧ୍ୟ ତୁମେ ମୋତେ ସ୍ମରଣ ରଖିବାରେ ସମର୍ଥ ହେବା ଉଚିତ ଏବଂ ଯଦି କୌଣସି ବିପଦ ଆସିଯାଏ ତେବେ ସାହାଯ୍ୟ ପାଇଁ ମୋତେ ଡାକିବା ଉଚିତ। ତାହେଲେ ତମେ ଦେଖିବ ଯେ ସେହିସବୁ ଦୁଃସ୍ୱପ୍ନ ଦୂର ହୋଇଯିବ। ଆଉ ଗୋଟିଏ ପ୍ରଶ୍ନ, ମୋର ମନେ ହେଲା ଯେପରି କୌଣସି ବ୍ୟକ୍ତି ମୋ ରୁମ୍ରେ ଥିଲା ଏବଂ ମୋର ରକ୍ତପାନ କରିବାକୁ ଚାହିଁବାରୁ ମୁଁ ତା ଆଡ଼କୁ ମୋର ବାମ ହାତଟି ବଢ଼େଇ ଦେବାକୁ ଚାହିଁଲି, ଯଦ୍ୱାରା ସେ ତା'ର ଇଚ୍ଛା ପୂରଣ କରିପାରେ। ଉତ୍ତରରେ ମା କହିଲେ, ଯଦି ତୁମେ ବିରୋଧୀ ଶକ୍ତିଗୁଡ଼ିକୁ ପୋଷିବାକୁ ଚାହୁଁଛ, ପୋଷଣ କରିବାକୁ ଚାହଁ, ତେବେ ସେମାନେ ଅଧିକରୁ ଅଧିକ ଅତ୍ୟାଚାର କରିବେ ଏବଂ କେବେ ବି ସନ୍ତୁଷ୍ଟ ହେବେ ନାହିଁ। ସେଥିପାଇଁ ମୋ ଉପରେ ବିଶ୍ୱାସ ରଖ, ଭରସା ରଖ। ପ୍ରଶ୍ନ, ମୋତେ କହିଲେ ଯେ ଅନେକ ସମୟରେ ବିରୋଧୀ ଶକ୍ତିଗୁଡ଼ିକର ଯନ୍ତ୍ର ହୋଇପଡ଼ନ୍ତି। ମୋର ଜଣେ ସାଙ୍ଗ, ସେ ମୋତେ କହିଲେ ଯେ ସେ ଅନେକ ସମୟରେ ବିରୋଧୀ ଶକ୍ତିଗୁଡ଼ିକର ଯନ୍ତ୍ର ହୋଇପଡ଼ନ୍ତି। ଉତ୍ତରରେ ସେ କହୁଛନ୍ତି, ମା କହୁଛନ୍ତି, ଏସବୁରେ ଅଧିକ ଭାବରେ ତା'ର ନିଜର କଳ୍ପନା କାମ କରିଛି। ଯଦି ସେ ତଥାକଥିତ ସେହି ପ୍ରାଣିକ ସତ୍ତା ଗୁଡ଼ିକ ବିଷୟରେ କମ୍ ଚିନ୍ତା କରନ୍ତା, ତେବେ ସେହି ସତ୍ତା ମଧ୍ୟରୁ ଅଧିକାଂଶ ଗୋଟି ଗୋଟି ହୋଇ ମିଳେଇ ଯାଆନ୍ତେ ବା ବିଲୀନ ହେଇଯାଆନ୍ତେ। ପୁଣି ପ୍ରଶ୍ନ, ଯଦି ମୁଁ ସମସ୍ତ ପରିସ୍ଥିତିରେ ଶାନ୍ତି ବଜାୟ ରଖିପାରେ, ତେବେ ମୁଁ ଏହି ବିଷୟରେ ନିଃସନ୍ଦେହ ହୋଇପାରିବି ଯେ ବିରୋଧୀ ଶକ୍ତି ମୋ ଠାରୁ ଦୂରରେ ଅଛନ୍ତି। ସେ ସାଧକ କହୁଛନ୍ତି, ଯଦି ମୁଁ ସମସ୍ତ ପରିସ୍ଥିତିରେ, ସୁଖ ଆସୁ ଦୁଃଖ ଆସୁ, ସବୁ ପରିସ୍ଥିତିରେ ମୁଁ ଯଦି ଶାନ୍ତି ବଜାୟ ରଖିପାରେ, ତେବେ ମୁଁ ଭାବିବି ଯେ ବିରୋଧୀ ଶକ୍ତି ମୋ ଠାରୁ ଦୂରରେ ଅଛନ୍ତି। ଉତ୍ତରରେ ମା କହୁଛନ୍ତି, ହଁ, ଯେପରି ଏହି ଶାନ୍ତି ହୃଦୟର ଜଡ଼ତାର ଶାନ୍ତି ନ ହୋଇ ଏକ ସଚେତନ ଶକ୍ତିର ଶାନ୍ତି ହୁଏ। ପ୍ରଶ୍ନ, ମା, ମୁଁ ଏହା ଭଲ ଭାବରେ ବୁଝିପାରୁନାହିଁ, ହୃଦୟ ଜଡ଼ତାର ଶାନ୍ତିର ଅର୍ଥ କ'ଣ? ଉତ୍ତରରେ ମା କହିଲେ, ମୋର କହିବାର ଉଦ୍ଦେଶ୍ୟ ହେଉଛି ସେହି ଶାନ୍ତିର କଥା ଯାହାକୁ ସେଇ ଲୋକମାନେ ଅନୁଭବ କରିଥାନ୍ତି ଯେଉଁମାନେ ନିହାତି ଶୁଷ୍କ ଓ ଜଡ଼ ତଥା ଦୁନିଆର ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ଅନ୍ୟର କଷ୍ଟ ପ୍ରତି ଉଦାସୀନ, ଯେଉଁମାନେ ନିଜର ହୃଦୟକୁ ପଥର ତୁଲ୍ୟ କରିଥାନ୍ତି ଏବଂ ଯେଉଁମାନେ ଅନ୍ୟ କାହାରି ପ୍ରତି ଅନୁକମ୍ପା ପ୍ରକାଶ କରିବାରେ ଅସମର୍ଥ। ସେମାନେ କାହା କଥା ଶୁଣନ୍ତି ନାହିଁ, ଚିନ୍ତା କରନ୍ତିନି, ଭାବନ୍ତିନି, ଦେଖନ୍ତିନି, ପଥର ଭଳି ରହନ୍ତି। ସେମିତି ସେ ଶାନ୍ତି ନୁହେଁ ବୋଲି ମା କହୁଛନ୍ତି। ସେ କହୁଛନ୍ତି, ତେଣୁକରି ସବୁ ସମୟରେ ମୋର କହିବାର ଉଦ୍ଦେଶ୍ୟ ହେଉଛି ସେଇ ଶାନ୍ତିର କଥା ଯାହାକୁ ସେଇ ଲୋକମାନେ ଅନୁଭବ କରିଥାନ୍ତି ଯେଉଁମାନେ ନିହାତି ଶୁଷ୍କ ଓ ଜଡ଼ ତଥା ଦୁନିଆର ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ଅନ୍ୟର କଷ୍ଟ ପ୍ରତି ଉଦାସୀନ, ଯେଉଁମାନେ ନିଜର ହୃଦୟକୁ ପଥର ତୁଲ୍ୟ କରିଥାନ୍ତି ଏବଂ ଯେଉଁମାନେ ଅନ୍ୟ କାହାରି ପ୍ରତି ଅନୁକମ୍ପା ପ୍ରକାଶ କରିବାରେ ଅସମର୍ଥ। ସେ ଶାନ୍ତି ଦରକାର ନାହିଁ। ଆଉ ଗୋଟିଏ ପ୍ରଶ୍ନଟି ହେଲା, ହେ ମୋର ସ୍ନେହମୟୀ ମା, ମୁଁ ପବିତ୍ର ଜୀବନଯାପନ କରିବାକୁ ଚାହୁଁଛି ଏବଂ ଦିବ୍ୟ ଜୀବନ ଆଡ଼କୁ ଅଗ୍ରସର ହେବା ପାଇଁ ମୁଁ ସବୁକିଛି କରିବି। ଉତ୍ତରରେ ମା କହିଲେ, ଏହା ବାହାରର ଅବସ୍ଥା ଉପରେ ସେତେ ବେଶୀ ନିର୍ଭର କରେ ନାହିଁ ଯେତେଟା ଆନ୍ତର ଅବସ୍ଥା ଉପରେ ନିର୍ଭର କରେ। ପବିତ୍ର ସତ୍ତା ସର୍ବଦା ପବିତ୍ର ରହିଥାଏ, ସମସ୍ତ ପରିସ୍ଥିତିରେ ମଧ୍ୟ ତାହା ପବିତ୍ର ଥାଏ। କୌଣସି ବ୍ୟକ୍ତି ଅନ୍ୟମାନଙ୍କ ସହିତ ବାସ କଲେ ସେମାନଙ୍କ ଦ୍ୱାରା ନିଶ୍ଚୟ ଅଳ୍ପ ବେଶୀ ଭାବରେ ପ୍ରଭାବିତ ହେବ। ଏହା ତୁମେ କ'ଣ ସ୍ୱୀକାର କରିବ ନାହିଁ? ସେ ପ୍ରଶ୍ନ କରୁଛନ୍ତି ଯେ ଆମେ ଅନ୍ୟମାନଙ୍କ ସହିତ ବାସ କଲେ ତାଙ୍କର ପ୍ରଭାବରେ ଆମେ ପଡ଼ିଯିବା। ମା କହୁଛନ୍ତି, ଓହ, ଏହା କେବେ ବି ଠିକ୍ ନୁହେଁ। ସାଧାରଣ ଜୀବନ ପକ୍ଷରେ ଏହା ସତ୍ୟ ହୋଇପାରେ, ମାତ୍ର ଏକ ଯୋଗୀ ନିମିତ୍ତ ନୁହେଁ। ଅନ୍ୟମାନଙ୍କ ପାଖରୁ ପୃଥକ କରିବାକୁ ହେଲେ ଯେମିତି ଯେ ଗୋଟିଏ ଉଦାହରଣ ହେଲା, ତୁମେ ତୁମର ବାଡ଼ଟିକୁ ଯଦି ମଜବୁତ କରିଥିବ ତାହେଲେ ତା ଭିତରକୁ ଗାଈ ଗୋରୁ ପଶିପାରିବେ ନାହିଁ। ଆଉ ଆମ ବାଡ଼ଟି ଯଦି ହାଲକା ଫୁଲକା ଥିବ ତାହେଲେ ଗାଈ ଗୋରୁ ପଶିଯିବେ। ସେମିତି ଆମ ମନ ଯଦି ମାଆଙ୍କ ଉପରେ ଏକାଗ୍ର ରହିଥିବ, ମାଆଙ୍କର ଶକ୍ତି ଉପରେ ଆମର ନିହାତି ଭରସା ଥିବ, ଆମ ଭିତରେ ଆମ ପାଖରେ ଯିଏ ରହିଲେ ମଧ୍ୟ କିଛି ହେବନି। ଏଇ ଯେମିତି ଜଣେ କହିଲେ କି ଆଉ ମୁଁ କ'ଣ କରିବି ଅପା, ମୋତେ ସିଏ ଟିକେ ସାଙ୍ଗଟା ଟିକେ ପିଆଇ ଦେଲା। ଆଉ ମୁଁ କହିଲି, ଗଲୁ ଆଣିବୁ ଯା, ମୋତେ ଟିକେ ପିଆଇବୁ, ପିଆଇ ପାରିବୁ ମୋତେ? କଦାପି ନୁହେଁ। ସେମିତି ସେଥିପାଇଁ ଅନ୍ୟମାନଙ୍କର ପ୍ରଭାବ ଆମ ଉପରେ କାହିଁକି ପଡ଼ିବ? ଆମେ ଯଦି ନିଜେ ଠିକ୍ ଥିବା। ତାହେଲେ ଆଜି ଏଇଠି ରଖୁଛି, ପୁଣି ଆଉ ଆରଥରକୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।